ଦୁଇଟି ପୋଖରୀ ଶୁଖି ଶୁଖା ଗଲେ, ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ, ସେ ବାଳିଆ ରହିଲେ ତିନୋଟି। ଦୁଇଟି ବାଳିଆ ଡିଆଁ ଡୁଇଁ କଲେ, ଗୋଟିଏ ବାଳିଆ ଡେଇଁଲା ନାହିଁ। ଯୋଉ ବାଳିଆଟି ଡେଇଁଲା ନାହିଁ, ସେ ମାରିଦେଲା ଗୋଟେ ନାତ। 12 ହାତ ଲୁଗା ଚିରିଗଲା ପୁଣି 13 ହାତ ପର୍ଯ୍ୟନ୍ତ। କଣ ଆଜ୍ଞା, 12 ହାତ ଲୁଗାଟା 13 ହାତ ଚିରିବ କେମିତି? ଏଇଟା ଆଜ୍ଞା ଲୁଗା, କ୍ଷମା କରିବେ, ଏଇଟା ଲୁଗା, ଏଇଟା ଲମ୍ବା ହେଲା ଗୋଟିଏ ହାତ। ମୁଁ ଏଇଠୁ ଚିରିବି, ଯଦି ଏଇଠୁ ଚିରିବି, ଚିରି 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 ଏଇ ପର୍ଯ୍ୟନ୍ତ ଆସିବ। ଏଇଠୁ ତ ଦି ଖଣ୍ଡ ହେଇଯିବ। ଆଉ ତାପରେ ଆଉ ଅଛି କି ଚିରିବ କିରେ? 12 ହାତ ଲୁଗାଟା ତ 12 ହାତ ପର୍ଯ୍ୟନ୍ତ ଚିରିବ ନା, 13 ହାତ କୁଆଡୁ ଚିରିବ? ଚିରିବ କେମିତି ଚିରିବ ନା? ଘଣ୍ଟାରେ ଅଛି 12 ପର୍ଯ୍ୟନ୍ତ ସଂଖ୍ୟା। ଆମ ନାକ ପବନ ଯାଉଛି ଠିକ 12 ଆଙ୍ଗୁଳି। ମାପନ୍ତୁ ଆଜ୍ଞା, ନାକ ପାଖରୁ ନାକ ପବନ ଠିକ 12 ଆଙ୍ଗୁଳି ପର୍ଯ୍ୟନ୍ତ ବାହାରକୁ ଯିବ, ଭିତରକୁ ପଶିବ ଠିକ 12 ଆଙ୍ଗୁଳି। କୋଉଠି? ଧୀରେ ମାପନ୍ତୁ 12 ଆଙ୍ଗୁଳି, 1, 2, 3। ଦୁକୁ ଦୁକି ବା ଟାଳୁକା ରନ୍ଧ୍ର। ମା, ଛୋଟ ଛୁଆଟା ଜନ୍ମ ହେଲେ ତମେ ଦେଖିଥବ, ଏଇଠି ଗୋଟେ ପତଳା ଚମଡ଼ା ଦୁକୁ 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 ହଉଥାଏ। ମା ମାନେ ହେଥିରେ ତେଲ ମାରନ୍ତି, ଜଡ଼ା ତେଲ। ସତ ନା ମିଛ ମା? ଏଇ ଯୋଉ ଦୁକୁ ଦୁକି ଚମଡ଼ାଟା କଣ? ଆକୁ କହନ୍ତି ଦୁକୁ ଦୁକି। ଯୋଉ ବାଟେ ଆସେ ଯିବ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ। ଇଏ ହେଲା 12 ଆଙ୍ଗୁଳି ନିଶ୍ୱାସ। ଏ 12ଟା ଯେତେବେଳେ 13 ହେଇଯିବ, କେହି ବଞ୍ଚେଇ ପାରିବେନି ଦୁନିଆରେ। ହଁ, ବହୁ ବାର ବାରୁଆଳିଲ, କବି ଲେଖିନାହାନ୍ତି ବୋଧେ, ବହୁ ବାର ବାରୁଆଳିଲ ଏତ ବୋଲୁଥାଏ ବାର ଘର, ବହୁ ବାର ବାରୁଆଳିଲ।
ଏ ତ ବୋଲୁଥାଏ ଘର ଘର, ବହୁ ବାର ବାରୁଆଳିଲୋ।
ବାର ବାରୁଆଳି ହଉଛି କଣ? ଆରେ ମୁଁ ତତେ କହିଲେ ବଜେଇବୁ, ଖାଲି ସମସ୍ତେ ଖାଲି ବଜେଇବାକୁ ତରତର। କଣ କରିବ ତମେ ବଜେଇକି? ବହୁ ବାର ବାରୁଆଳି ଲୋ। ବହୁ ବାର, ନାକ ପାଖରୁ ନିଶ୍ୱାସ ଠିକ ଆସିଲା 12 ଆଙ୍ଗୁଳି, ଭିତରକୁ ପଶିଲା 12 ଆଙ୍ଗୁଳି। ଇଏ 12 12 12 12 କଣ ନା ବାହାରେ 12, ଭିତରେ 12, ବାର ଚବିଶାର ଘର ହୋ, ବାର ଚବିଶାର ଘର, ବାର ଚବିଶାର ଘର। ବାହାରେ 12, ଭିତରେ 12, ଘର ହୋ। ବାହାରକୁ ଯାଉଛି 12, ଭିତରକୁ ପଶୁଛି 12, ବାହାରେ 12, ଭିତରେ 12, ଘଣ୍ଟାରେ ଅଛି 12। ମୋ ସାରେ ଘଣ୍ଟା ଦେଖିଲେ, ସେଥିପାଇଁ କହୁଛି ଏଠି ଅଛି 12। ଖାଲି ହେତିକି ନୁହଁ, ମୁଁ କହିଲି ନା ଘଣ୍ଟା ଆଗ ନା ଘଟ ଆଗ? ଘଣ୍ଟାରେ ଅଛି ତିନିଟା ଘଣ୍ଟା, ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା। ଆମ ଦେହ ଭିତରେ ବି ତିନିଟା। କଣ ତିନିଟା? ଦେହ ଅଟେ ଦେବ ଆଳ ଠାକୁର ବିଜୟ ଅନାଦି ମୂଳ ସୁମନରେ ଧୂପ ଉଠେ ତିନି ବେଳ, ବାଜେ ଘଣ୍ଟା ବଳ ତିନି। ଆଁ? ତିନି ତିନି ଥର ଧୂପ ଉଠେ ଏ ଶରୀର ରୂପକ ଦେଉଳରେ। ତିନି ଥର ଧୂପ। ଦିନରେ ଆପଣ ତିନି ଥର ଖାଆନ୍ତିନି କି ଆଜ୍ଞା? ସକାଳୁ ଥରେ, ମଧ୍ୟାହ୍ନରେ ଥରେ, ରାତିରେ ଥରେ। ତିନି ଥର ଧୂପ ଉଠେ ଏ ଶରୀର ପାଇଁ। ସିଏ ତିନି, ଇଏ ତିନି। ଖାଲି ସେତିକି ନୁହଁ, ଏ ଘଣ୍ଟା ଆମକୁ ଶିକ୍ଷା କଣ ଦଉଛି ଆଜ୍ଞା? ନା ଏଇଆ ଶିକ୍ଷା ଦଉଛି, ମୁଁ 12 ପର୍ଯ୍ୟନ୍ତ ଯିବି, ତା ଆଗକୁ ଆଉ ଯାଇପାରିବିନି, ହାତ ଯୋଡ଼ିଦେବି। ଯଦି 12 ପରେ ଘଣ୍ଟା ଘଣ୍ଟା ଅଧିକକୁ ଗଲା, 13 ଅଛି କି ଆଉ? ରେଲୱେ ଘଣ୍ଟା ମୁଁ କହୁନି, ରେଲୱେ ଘଣ୍ଟାରେ 24 ପର୍ଯ୍ୟନ୍ତ ଅଛି, ମୁଁ ସିଆଡ଼ିକୁ କହୁନି। ଆମ ଘଣ୍ଟାରେ 13 ଅଛି କି? 12 ପରେ ପୁଣି 1, ସେଇ 1କୁ ଆସିବେ ଆପଣ। ଏ 12ଟା କଣ? ଆପଣଙ୍କ ଗାଁରେ ଗୋଟେ ବୁଢାଟିଏ ପଡିଛି, ମରିବାକୁ ବସିଲାଣି। କିଛି ଲୋକ ଯାଉଛନ୍ତି ତାକୁ ଦେଖିବା ପାଇଁ। ଅନ୍ତିମ ସମୟରେ ଦେଖିକି ଆସିବେ। ଯେତେବେଳେ ଦେଖିକି ଫେରୁଥିବେ, ଆପଣମାନେ ପଚାରିବେ, ଭାଇ ଯାଇଥିଲ ନା? ହଁ। ବୁଢା ଅବସ୍ଥା କଣ ଦେଖିଲ? କହିଲା, କୁହନା ଭାଇ, ବୁଢା ଅବସ୍ଥା 12 ବାଜିଲାଣି। କହନ୍ତୁନି ଆଜ୍ଞା।
12 ବାଜିଲାଣି ମାନେ ପାଠ ସଇଲାଣି। 12 ପରେ ଆଉ ନାହିଁ, ତାପରେ ଇଏ ଆଉ ସିଆଡ଼କୁ ଯାଇ ହବନି। ଭଗବାନ କାନ୍ଦନ୍ତି କେତେବେଳେ? ହିରଣ୍ୟ କଶ୍ୟପର ପୁଅ ପ୍ରହ୍ଲାଦ ଉପରେ ଯେତେବେଳେ ବାପା ଅତ୍ୟାଚାର କରୁଥାଏ, ନିଆଁ ଭିତରେ ଫୋପାଡ଼ି ଦେଲା, ପର୍ବତ ଉପରୁ ଫୋପାଡ଼ି ଦେଲା ତଳକୁ। ତଳେ ପଡ଼ିବା ପୂର୍ବରୁ ଭଗବାନ ନିଜେ କୋଳେଇ ନିଅନ୍ତି। ପଡ଼ିବା ପୂର୍ବରୁ, ଏବଂ ଆଖିରୁ ଟୋପେ ଲୁହ ଝରେ ଭଗବାନଙ୍କର। ମୋ ଭକ୍ତ ମୋ ପାଇଁ କି କଷ୍ଟ ପାଉଛି, ମୋ ପାଇଁ ମୋ ଭକ୍ତ କଷ୍ଟ ପାଉଛି, ଭଗବାନଙ୍କର ଆତ୍ମା କାନ୍ଦେ। ଏ ମା, ଇଏ ତ ଥିଲା ସତ୍ୟ ଯୁଗ। ତ୍ରେତା ଯୁଗରେ ଭଗବାନ ରାମ ଜଣକ ପାଇଁ ମାତ୍ର କାନ୍ଦିଛନ୍ତି। କାହା ପାଇଁ? ସିଏ କିଏ ବାବା? ମନେ ପଡୁଛି ଆପଣଙ୍କର? ଟିକେ ମନେ ପକେଇଲେ। ରାମଚରିତ ମାନସରେ ଅଛି, ସନ୍ଥ ତୁଳସୀ ବାବା ଲେଖିଛନ୍ତି, ଭଗବାନ ରାମ ଗୋଟିଏ ଥର କାନ୍ଦିଛନ୍ତି। କାହା ପାଇଁ? ସେ କିଏ? ମା ଲୋ, କେତେବେଳୁ ସବୁ ଠିଆ ହେଇଛି। ଯୋଉମାନେ ବସିଛନ୍ତି ଥରେ ମୁଣ୍ଡିଆ ମାରୁଛି ଆଜ୍ଞା, ଯେତିକି ଠିଆ ହେଇଛନ୍ତି ସମସ୍ତଙ୍କୁ ଦି ଦି ଥର ମୁଣ୍ଡିଆ ମାରୁଛି। କେଡ଼େ କଷ୍ଟ ଏମାନେ ପାଉଛନ୍ତି କହିଲେ। ଠାକୁରେ ଦୟା କରନ୍ତୁ, ଯେତିକି ଠିଆ ହେଇଛନ୍ତି ଏମାନଙ୍କୁ ମୁଁ ଭଗବାନ ଗଜାନନ ମହାପ୍ରଭୁ ନିଶ୍ଚିତ ଭାବରେ ଶାନ୍ତି ଆନନ୍ଦ ପ୍ରଦାନ କରନ୍ତୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଗୋଟିଏ ଜୟ ଧ୍ୱନି ଦେଇଦିଅ, ଆନନ୍ଦ ଗଙ୍ଗା ଭଗବାନ କି। ଆଚ୍ଛା, ଜୟଟା ପାଟିରେ ଜୋରେ କାହିଁ କହୁନାହାନ୍ତି ବାପା? ରାଗିବେନି। ଯେତେବେଳେ କଳି କଜିଆ କରୁଛନ୍ତି ପାଟିଟା ତ ବଡ ଜୋରେ ବାହାରୁଛି, କିନ୍ତୁ ଭଗବାନଙ୍କ ପାଇଁ ଜୟ କହିଲା ବେଳକୁ ପାଟି ବାହାରୁନି। ମା ମାନେ ଘରେ ଯଦି କଣ ଗୋଟେ ହଉଥବ, ଓହ, ଏଇ ମାଙ୍କ ପାଟି କେଡ଼େ ଜୋରେ ଶୁଣିବ, ଆଉ ଏଠି ହୁଳ ହୁଳି ଦେଲା ବେଳକୁ ଶୁଭୁନି କାହିଁକି? ଗୋଟେ ଥର ଗୋଟେ ଜୟ ଧ୍ୱନି ଜୋରେ ହଉ, ହୁଳ ହୁଳି ହଉ, ଆନନ୍ଦ ଗଙ୍ଗା ଭଗବାନ କି। ऐसा होना चाहिए। हाँ। ତ୍ରେତା ଯୁଗରେ ଭଗବାନ ରାମ କାହା ପାଇଁ କାନ୍ଦିଲେ? ସୀତା ହରଣ ହେଇଯାଇଛି। ସୀତା ହରଣ ପରେ ଭଗବାନ ରାମ ଲକ୍ଷ୍ମଣ ଖୋଜିବାକୁ ଯାଉଛନ୍ତି ସୀତାଙ୍କୁ। ଗଲା ବେଳେ କ୍ଷୀଣ କଣ୍ଠରେ ଶୁଭୁଛି, ରାମ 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 ରାମ। ବଡ଼ ବଡ଼ ଦେଇଛ। ରାମ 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 ରାମ
ରାମ ରାମ ରାମ।
ବାପା ମାନେ, ମୁଁ ଆଗେ କ୍ଷମା ମାଗୁଛି। ଏଇ ଯୋଉ ଛୁଆଟି ଆସିଛି, ଆଜି ହଉଛି ତାର ପ୍ରଥମ ପେଣ୍ଡାଲ ମୋ ସାଙ୍ଗରେ। ଏ ବାପା, ଏ ଛୁଆର ପ୍ରଥମ ମଞ୍ଚ ଆଜି ମୋ ସାଙ୍ଗରେ, ଇଏ ଫାଷ୍ଟ ଆସିଛି ମୋ ସାଙ୍ଗରେ ଆଜି ପ୍ରଥମ ଦିନ। ପୁଣି ବାରିପଦା ମଞ୍ଚରେ ଆଜି ତାର ଅୟମାରମ୍ଭ ପ୍ରବଚନ ଜଗତ। 23 ବର୍ଷର ଛୁଆଟା, +2 ପାଠ ପଢୁଛି। ଏଇ ଛୁଆଟି ପ୍ରଥମ ଆଜି ଆସିଲା ବାରିପଦା ଏ ଫ୍ରେଣ୍ଡସ୍ କ୍ଲବ। ରାମ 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 ରାମ। କଣଟା ବତେଇବି? ତାକ୍ଟର ତାକ୍ତା ଥାତ ତା ଏଇ ବାଜାଟା ବାଜିବ। ବଜା। ରାମ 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 ରାମ।
ଜୟ ସିଆରାମ।